ହ୍ୟାଲୋ ଫ୍ରେଣ୍ଡ, ଆପଣ ଯଦି ଆପଣଙ୍କର ଆଧାର କାର୍ଡ଼ ନମ୍ବରକୁ ଦେଇ ଆପଣଙ୍କର ରେସନ କାର୍ଡ଼ର ନମ୍ବରକୁ ଜାଣିବାକୁ ଚାହୁଁଛନ୍ତି, ତ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ଏମିତି ଏକ ଜାଗାକୁ ଯାଇଛନ୍ତି, ସେଇ ଜାଗାରେ ଆପଣ ଆପଣଙ୍କର ରେସନ କାର୍ଡ଼କୁ ଆପଣ ନେଇନାହାନ୍ତି। ସେହି ସମୟରେ ଆପଣଙ୍କର ରେସନ କାର୍ଡ଼ଟି ଆବଶ୍ୟକତା ପଡ଼ିଥାଏ। ସେହି ସମୟରେ ଆପଣ କ'ଣ କରିବେ? ଆପଣଙ୍କ ପାଖରେ ଯଦି ତ ରେସନ କାର୍ଡ଼ ନାହିଁ, ତାହେଲେ ଆପଣଙ୍କର କାମ ହେଇ ବି ନପାରେ। ତେଣୁ ସେହି ସମୟରେ ଆପଣ ଏଇ ଟ୍ରିକ୍ କାମରେ ଲଗେଇ ପାରିବେ। ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ ଆପଣଙ୍କର ଆଧାର କାର୍ଡ଼ର ନମ୍ବରକୁ ଦେଇ ଆପଣଙ୍କର ରେସନ କାର୍ଡ଼ର ନମ୍ବରକୁ ଦେଖିପାରିବେ ବହୁତ ସହଜରେ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫୋନରେ ଥିବା ଗୁଗୁଲ୍ ପ୍ଲେ ଷ୍ଟୋରକୁ ଓପନ୍ କରନ୍ତୁ। ଗୁଗୁଲ୍ ପ୍ଲେ ଷ୍ଟୋର ସର୍ଚ୍ଚ ବାର୍ରେ ସିମ୍ପଲି ଟାଇପ୍ କରନ୍ତୁ ମେରା ରେସନ। ମୁଁ ବର୍ତ୍ତମାନ ସର୍ଚ୍ଚ କରୁଛି, ଆପଣ ଦେଖିପାରୁଛନ୍ତି ମେରା ରେସନ। ମେରା ରେସନ ସର୍ଚ୍ଚ କଲା ପରେ ଏଇ ଛୋଟ ଆପ୍ଲିକେସନକୁ ପ୍ରଥମେ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ହେବ। ଇନଷ୍ଟଲ୍ କଲା ପରେ ଆପଣଙ୍କୁ ସିମ୍ପଲ୍ ଓପନ୍ କରିବେ। ଯାହା ବି କିଛି ପରମିସନ୍ ମାଗିବ, ଆପଣଙ୍କୁ ଏଲାଉ କରିବାକୁ ହେବ। ଯାହା ବି କିଛି ପରମିସନ୍ ମାଗିବ, ଆପଣଙ୍କୁ ଏଲାଉ କରିବାକୁ ହେବ। ଏଠି ଏହି ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ତାପରେ ଏହି ପ୍ରକାର ଇଣ୍ଟରଫେସ୍ ଏଠି ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ଅପସନ୍ ଏଠି ଶୋ ହେଉଛି। ଅପସନ୍ ସବୁ ଇଂଲିଶରେ ଶୋ ହେଉଛି। ଆପଣଙ୍କୁ ଯଦି ଇଂଲିଶ ବୁଝି ହେଉନି, ମାନେ ଇଂଲିଶ କ'ଣ ସବୁ ଲେଖା ହେଇଛି ଆପଣଙ୍କୁ ପଢ଼ିବାରେ କିଛି ପ୍ରୋବ୍ଲେମ୍ ହେଉଛି, ତ ଆପଣ ଦେଖିପାରୁଛନ୍ତି ଉପରେ ଥ୍ରୀ ଡଟ୍ ଶୋ ହେଉଛି, ମାନେ ତିନିଟି ଡଟ୍ ଶୋ ହେଉଛି। ସେଠି ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଆପଣ ଦେଖିପାରୁଛନ୍ତି ରାଇଟ୍ ସାଇଡ଼୍ ଉପରେ ତିନିଟି ଡଟ୍, ମାନେ ଥ୍ରୀ ଡଟ୍ ଶୋ ହେଉଛି। ସେଇ ଥ୍ରୀ ଡଟ୍ରେ ଆପଣଙ୍କୁ ସିମ୍ପଲି କ୍ଲିକ୍ କରିବାକୁ ହେବ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଏଠି ବହୁତ ଗୁଡ଼ିଏ ଲାଙ୍ଗୁଏଜ୍ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଏଠି ଆପଣଙ୍କର ଲାଙ୍ଗୁଏଜକୁ ସିଲେକ୍ଟ କରିବାକୁ ହେବ। ମୁଁ ଯେହେତୁ ଓଡ଼ିଶାରୁ, ତେଣୁ ମୁଁ ଏଠି ଓଡ଼ିଆ ଶୋ ହେଉଛି। ସେଇ ଓଡ଼ିଆରେ ମୁଁ ସିମ୍ପଲି ବର୍ତ୍ତମାନ କ୍ଲିକ୍ କରୁଛି। ଆପଣ ଦେଖିପାରୁଛନ୍ତି, ତା ସହିତ ବହୁତ କିଛି ଲାଙ୍ଗୁଏଜ୍ ଶୋ ହେଉଛି: ଉର୍ଦ୍ଦୁ, ତେଲୁଗୁ, ତାମିଲ, ମରାଠୀ, ମାଲାୟାଲମ, କାନାଡ଼ା। ମୁଁ ଓଡ଼ିଆକୁ ସିଲେକ୍ଟ କରୁଛି। ଆପଣ କେଉଁ ଲାଙ୍ଗୁଏଜ୍ ବୁଝିପାରିବେ, ସେହି ଲାଙ୍ଗୁଏଜକୁ ଏଠି ସିଲେକ୍ଟ କରନ୍ତୁ। ତେଣୁ ମୁଁ ଓଡ଼ିଶାରୁ, ତେଣୁ ମୁଁ ଓଡ଼ିଆକୁ ସିଲେକ୍ଟ କଲି। ସବୁଯାକ ଅପସନ୍ ଏଠି ଆପଣ ଦେଖିପାରୁଛନ୍ତି ଓଡ଼ିଆରେ କନଭର୍ଟ ହେଇଯାଇଛି। ସବୁ ଅପସନ୍ରେ ଓଡ଼ିଆରେ ସବୁ ଲେଖା ଶୋ ହେଉଛି। ମୁଁ ବର୍ତ୍ତମାନ ମୋର ଆଧାର କାର୍ଡ଼ ନମ୍ବରକୁ ଦେଇ ରେସନ କାର୍ଡ଼ ନମ୍ବରକୁ ଜାଣିବାକୁ ଚାହୁଁଛି। ତେଣୁ ଲାଭ ସୂଚନା ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ସେଇ ଲାଭ ସୂଚନାରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ଲାଭ ସୂଚନାରେ କ୍ଲିକ୍ କଲା ପରେ ମୋ ଆଧାର କାର୍ଡ଼ ନମ୍ବରକୁ ଦେଇଦେଲେ ମୋର ରେସନ କାର୍ଡ଼ ନମ୍ବର ଅଟୋମେଟିକ୍ ସେଠି ବାହାରିବ। ଲାଭ ସୂଚନାରେ କ୍ଲିକ୍ କଲା ପରେ ଏଠି ଏହି ପ୍ରକାର ଇଣ୍ଟରଫେସ୍ ଶୋ ହେଉଛି। ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ବିକଳ୍ପ ବାଛନ୍ତୁ, ରେସନ କାର୍ଡ଼ ନମ୍ବର ଏଠି ଦେବାକୁ କହୁଛି। ତେଣୁ ରେସନ କାର୍ଡ଼ ତ ପାଖରେ ନାହିଁ, ତେଣୁ ମୁଁ ଆଧାର କାର୍ଡ଼ରେ ମୁଁ ଟିକ୍ ଦେଲି। ତାପରେ ଏଠି ଆଧାର କାର୍ଡ଼ ନମ୍ବରକୁ ମୁଁ ସିମ୍ପଲି ଏଠି ଏଣ୍ଟର କରିଦେଉଛି। ଆଧାର କାର୍ଡ଼ ନମ୍ବରକୁ ମୁଁ ସିମ୍ପଲି ଏଣ୍ଟର କରିଦେଲି। ତାପରେ ତଳେ ଶୋ ହେଉଛି, ଆପଣ ଦେଖିପାରୁଛନ୍ତି ସବମିଟ୍। ସେଇ ସବମିଟ୍ରେ ମୁଁ ବର୍ତ୍ତମାନ କ୍ଲିକ୍ କରୁଛି। ସବମିଟ୍ରେ ମୁଁ କ୍ଲିକ୍ କରୁଛି। Please wait. Wait କଲା ପରେ ଏଠି ଆପଣ ଦେଖିପାରୁଛନ୍ତି, ମୂଳ ରାଜ୍ୟ ଓଡ଼ିଶା, ତା ସହିତ ଜିଲ୍ଲା ଶୋ ହେଉଛି। ତାପରେ କେଉଁ ଯୋଜନାରେ ଆପଣ ରେସନ ପାଉଛନ୍ତି, ସେ ଯୋଜନା ଏଠି ଶୋ ହେଉଛି। ତାପରେ କାର୍ଡ଼ ସଂଖ୍ୟା, ମାନେ କାର୍ଡ଼ ନମ୍ବର ଶୋ ହେଉଛି। ଏଇ କାର୍ଡ଼ ନମ୍ବରକୁ ଆପଣ ନୋଟ୍ କରିପାରନ୍ତି ବା ସ୍କ୍ରିନସଟ୍ ମଧ୍ୟ ଆପଣ କରିପାରନ୍ତି। ତା ସହିତ ଆପଣଙ୍କର ଡିଲର ନମ୍ବର ମଧ୍ୟ ଏଠି ଶୋ ହେଉଛି। ତାପରେ ଆବଣ୍ଟନର ମାସ ମଧ୍ୟ ଏଠି ଶୋ ହେଉଛି, ଆବଣ୍ଟନ ବର୍ଷ ମଧ୍ୟ ଏଠି ଶୋ ହେଉଛି। ତା ସହିତ ଅନେକ କିଛି ବିବରଣୀ ଏଠି ଶୋ ହେଉଛି, ଆପଣ ଦେଖିପାରୁଛନ୍ତି। ଆପଣଙ୍କୁ ଏହି ରେସନ କାର୍ଡ଼ ନମ୍ବରକୁ ନୋଟ୍ କରି ରଖିବାକୁ ହେବ, ନହେଲେ ଆପଣଙ୍କୁ ସ୍କ୍ରିନସଟ୍ କରି ରଖିବାକୁ ହେବ। ପରବର୍ତ୍ତୀ ସମୟରେ ଆପଣଙ୍କର କାମରେ ଆସିପାରିବ। ମେରା ରେସନ ଆପ୍ଲିକେସନର ଅନ୍ୟାନ୍ୟ ଅପସନ୍ ବିଷୟରେ ଆଉ ଏକ ଭିଡ଼ିଓରେ ଶିଖିବୁ। ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ଟେକ୍ନିକାଲ ଜିଏସ୍ ଆପ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।